କି ପକାନ୍ତି ମାନେ ତାକୁ ଏମିତି ପ୍ରଣାମ କର।
ସାର୍, ନମସ୍କାର।
ପ୍ରଣାମ ଏମିତି କରାଯାଏନି।
ଆଜ୍ଞା ସାର୍।
ପ୍ରଣାମ ଏମିତି କରାଯାଏ, ଚୌକ ମାଧ୍ୟମରେ।
ହେଲେ ସାର୍, ମୋର ତ ସେମିତି ଉଠିବନି ଆଉ।
ଉଠିବ, ଉଠେଇଛି। ମାମା, ଟିକି ସମସ୍ତଙ୍କର ଉଠେଇଛି। କରିଶ୍ମା, କରିନା ଏମାନେ ମୋଠୁ କଳା ଅଂଶ ଗ୍ରହଣ କରିଛନ୍ତି। ମୀନାକ୍ଷୀ ଶେଷାଦ୍ରି ତ ମୋର ଛାତ୍ର ଥିଲା। ଏଇଟା ହଉଛି ଗାନ୍ଧର୍ବ ବିଦ୍ୟା।
ଆଜ୍ଞା ସାର୍।
ସାର୍ ତମକୁ ପଢେଇକି କଣ କଲେ? ରସ କେତେ ପ୍ରକାର?
ଆଜ୍ଞା, ରସ 8 ପ୍ରକାର ନା 9 ପ୍ରକାର କହିକି ଗଲେ।
ବେଲ ରସ କଥା କହୁଥିଲ।
ଆଜ୍ଞା।
ସେ ରସଟା ବୁଝିନ।
ନାଇଁ ସାର୍।
ବେଲ ତ ଜମା ନାହିଁ, ରସ କୋଉଠୁ ଆସିବ? ସାର୍ ଠିକ ବୁଝେଇଛନ୍ତି। ତମେ ଏଇ ଶୃଙ୍ଗାର ରସଟାକୁ ଆଗରେ ନେଇଯାଅ। ଏଇଟା ରାଧାକୃଷ୍ଣଙ୍କର ରସ। ଏଇ ରସ ହେଇଗଲା ପରେ ତମ ଦେହରେ ଶୃଙ୍ଗାର ରସ ଏତେ ମାତ୍ରାରେ ପଶିଯିବ ଯେ ତମର ଜଲିଉଡ, ହଲିଉଡ, ଦଣ୍ଡୁଡ, ଜଲିଉଡ, ହଲିଉଡ, ଓଲିଉଡ, ଦଣ୍ଡୁଡ, ଦଣ୍ଡୁଡରେ ବି ତମେ ନମ୍ବର 1 ହିରୋଇନ ହେଇଯିବ।
ହେଲେ ସାର୍, ମୋର ତ ସେମିତି ଉଠିବନି।
ଉଠିବ। ତିନି ନାଚି କେତେ କେତେ ତିନି ନାଚି କେତେ କେତେ। ଆସ, ମୋ ପାଖକୁ ଆସ, ତମେ ଉଠିବ। ଆସ, ଆସ।
ଏ ସାର୍, ଆପଣ ଏମିତି ପେଲି ହଉଛନ୍ତି କଣ ପାଇଁ?
ତମେ ତ କୁଆଁରୀ କନ୍ୟା।
ଆଜ୍ଞା ସାର୍।
ସେଇଥିପାଇଁ ପେଲି ହଉଛି।
ସାର୍, ତାହେଲେ ଯିବି?
ହଁ, ପ୍ରାରମ୍ଭିକ ଅବସ୍ଥାରେ ତମେ ରସ ନେଲେ ତମେ ସାବଲୀଳ ହେଇଯିବ। ତାପରେ ମୁଦ୍ରା, ମୁଦ୍ରା, ସ୍ତନ ମୁଦ୍ରା, ଶ୍ୱାନ ମୁଦ୍ରା, ବିଭିନ୍ନ ପ୍ରକାର ମୁଦ୍ରା ତମେ ଶିଖିଯିବ। ତାପରେ କଳା ଗୁଡାକ ତମ ଭିତରେ ବାଡ଼ିଆ ବାଡ଼ି ହେଇ ତମ ମୁଣ୍ଡରୁ ବ୍ରଷ୍ଟ କରି ବାହାରିବେ। ବିବେକାନନ୍ଦ ପରି ତମେ ମରିଯିବ। ଆସ।
ଆଜ୍ଞା ସାର୍।
ଆସ।
ଆପଣଙ୍କ ଦେହ ଏତେ ଗରମ ଲାଗୁଛି, ଆପଣ ଏମିତି ଥରୁଛନ୍ତି, ମତେ ଭାରି ଡର ଲାଗୁଛି।
ଗରମ ନହେଲେ ତମେ ନରମ ହବ କେମିତି? ଏଇ ଗରମରୁ ହିଁ ତ ନରମର ଜାତ। ଗରମ ନରମ, ନରମ ଗରମ, ଏସବୁ ମିଶାମିଶି ହେଲା ପରେ ଗୋଟେ ନୂତନ ସୃଷ୍ଟି ହୁଏ। ସେଇ ସୃଷ୍ଟିଟା ତମରି ପାଖରେ ମୁଁ ଦେଖେଇବି। ଆସ ସୁନ୍ଦରୀ। ତିଙ୍ଗି ନା ତିଙ୍ଗି ନା ଆସ।
ଆଜ୍ଞା ସାର୍, ଏବେ ଉଠାନ୍ତୁ।
କି ସୁନ୍ଦର କଟି ତମର, ପୁରା ତନୁ ପତଳି କଟି, ଯେମିତି ଗୋବରୀ ନଈ ବହି ଯାଇଛି। ସେ କଟିରେ ଡଙ୍ଗା ବି ଚାଲିପାରିବନି, ଛୋଟିଆ ଗାତ ବି ଯିବନି, ଖାଲି ନାଉରୀଟା ଗାତକୁ ଧରି ଧରି ଚାଲି ଚାଲି ଯିବ। ଆରମ୍ଭ କର, ଆରମ୍ଭ କର। ତିଙ୍ଗି ନା କର।
ତିଙ୍ଗିନା ଧେଇ।
ଧେଟେ କେତେ ଥେଇ। ତିଙ୍ଗି ନା
ତିଙ୍ଗିନା ଧେଇ।
ଧେଟେ କେତେ ଥେଇ।
କେତେ କେତେ ଥେଇ।
ତିଙ୍ଗି ନା ଥେଇ।
ତିଙ୍ଗିନା ଧେଇ।
ଧେଟେ କେତେ ଥେଇ।
କେତେ କେତେ ଥେଇ।
ତିଙ୍ଗି ନା ଥେଇ ଧେଟେ କେତେ ଥେଇ। ତିଙ୍ଗି ନା ଥେଇ ଧେଟେ କେତେ ଥେଇ। ତିଙ୍ଗି ନା ଥେଇ ଧେଟେ କେତେ ଥେଇ। ତିଙ୍ଗି ନା ଥେଇ ଧେଟେ କେତେ ଥେଇ। ତିଙ୍ଗି ନା।